ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ହି ଡେଲିସିୟସ୍, ବହୁତ ହି ୟୁନିକ୍ ଏକ ବ୍ରେକଫାଷ୍ଟ ରେସିପି ସିମେଇ ଉପମା ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସିମେଇ ଉପମା। ଭେଜିଟେବଲ୍ ସିମେଇ ଉପମା ବନେଇବା ପାଇଁ ଆମେ ପ୍ରଥମେ ସିମେଇ ନେଇ ନେବା। ଦେଖନ୍ତୁ, ବର୍ତ୍ତମାନ ସିମେଇ ନେଇ ନେଇଛେ। ସେଥିରେ ଆମେ କିଛି ଭେଜିଟେବଲ୍ ଆଡ଼୍ କରିବା, ଯେମିତି ବିନ୍ସ, ଗାଜର ଏବଂ ଆମକୁ କିଛି ପିଆଜ ଦରକାର ଏବଂ କିଛି କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର ନେଇଛେ। ଆପଣ ଏଥିରେ ଗ୍ରୀନ୍ ମଟର ହେଉ, କୋବି ହେଉ, ବିଭିନ୍ନ ପ୍ରକାର ଭେଜିଟେବଲ୍ ନେଇପାରିବେ। ମୁଁ ଏଥିରେ କିନ୍ତୁ ଲିମିଟେଡ଼୍ ଭେଜିଟେବଲ୍ ଭିତରେ ଆଜିର ବନେଇବି ଭେଜିଟେବଲ୍ ସିମେଇ ଉପମା ବନେଇବି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ସହିତ ଗୋଟେ କଡ଼େଇ ନେଇ ନେବା। କଡ଼େଇ ଗରମ ହେଇଗଲା ପରେ ଆମେ ସେଥିରେ କିଛି ରିଫାଇନ୍ ତେଲ ନେଇ ନେବା। ତେଲ ଗରମ ହେଇଗଲା ପରେ ଆମେ ପ୍ରଥମେ ସିମେଇକୁ ଭଲ ଭାବରେ ଭାଜି ନେବା। ସିମେଇକୁ ଭାଜିବା ଦ୍ୱାରା ତେଲରେ ଯାହାକି ସିମେଇ ଜଏଣ୍ଟ ହେବ ନାହିଁ ବା ସିମେଇ କାଦୁଆ ବା ଲାଗିକି ରହିବ ନାହିଁ, ଗୋଟା ଗୋଟା ଆପଣଙ୍କର ଝୁରା ଭଳିଆ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସିମେଇକୁ ଆମେ ଭଲ ଭାବରେ ଭାଜି ନେଇଛେ। ଗୋଟେ ପ୍ଲେଟ୍କୁ କାଢ଼ି ନେଲେ ସିମେଇକୁ। ଏବେ ଆଉଥରେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା ସହିତ କଡ଼ାଇ ନେଇ ନେଇଛେ। ସେଥିରେ ଆମେ କିଛି ତେଲ ନେଇ ନେବା। ତେଲ ଗରମ ହେଇଗଲା ପରେ ଆମେ କିଛି ଶୁଖିଲା ଲଙ୍କା ଏବଂ ଗୋଟା ଜିରା ଏବଂ କିଛି ସୋରିଷ ନେଇ ନେବା ଏବଂ କିଛି ଭୃସଙ୍ଗ ପତ୍ର ନେଇ ନେଲେ। ଭଲସେ ଭାଜି ହେଇଗଲା ପରେ ଆମେ କାଟିଥିବା ଛୋଟ ଛୋଟ ସରୁ ସରୁ ପିଆଜକୁ ନେଇ ନେବା, କିଛି କଞ୍ଚା ଲଙ୍କାକୁ ନେଇ ଭଲ ଭାବରେ ତାକୁ ଭାଜି ନେବେ। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ କାଟିଥିବା ଭେଜିଟେବୁଲ୍ ନେଇ ନେବା। ଭେଜିଟେବୁଲ୍କୁ ନେଇ ଆପଣ ଭଲ ଭାବରେ ତାକୁ ଭାଜି ନେବେ। ଏଥିରେ ଆପଣ ଆହୁରି କିଛି ବି ଭେଜିଟେବୁଲ୍ ନେଇପାରିବେ। ସେଥିରେ ଏବେ କିଛି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ନେଇ ନେବା, ଯେହେତୁ ଆମର କଲରଫୁଲ୍ ବା ୟେଲୋ କଲର୍ କରିବା ପାଇଁ। ଭଲସେ ଭେଜିଟେବୁଲ୍କୁ ଭାଜି ନେଲା ପରେ ଆମେ ସେଥିରେ ପାଣି ନେଇ ନେବା। ଯେତିକି କ୍ୱାଣ୍ଟିଟିର ଆମର ସିମେଇ ଅଛି ସେଇ ହିସାବରେ ଆପଣ ପାଣି ନେଇ ନେବେ। ତାକୁ ଏବେ ଫୁଟିବାକୁ ଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ଲୁଣ ନେଇ ନେଲା ପରେ ଏବେ ତାକୁ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଧୀରେ ଧୀରେ ଆମ ପାଣିଟି ଫୁଟି ଆସିଲାଣି। ସେଥିରେ ଆମେ କିଛି ଫ୍ରାଏ କରିଥିବା ବାଦାମକୁ ନେଇ ନେବା ଏବଂ କିଛି ଚିନି ବା ସୁଗାରକୁ ନେଇ ନେଲେ। ଏବେ କିଛି ଚଟପଟା ପାଇଁ ଟମାଟୋ ସସ୍ ନେଇ ନେଇଛେ। ଭଲସେ ଆମର ଫୁଟି ଆସିଲାଣି। ପାଣିଟି ଭଲସେ ଫୁଟି ଆସିଲା ପରେ ସେଥିରେ ଆମେ ଭାଜିଥିବା ସିମେଇକୁ ନେଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଆମେ ଲଗାତାର ଏଇଭଳି ଭାବରେ ସିମେଇକୁ ଭାଜିବା, ଯେହେତୁ ପାଣି ଅଂଶ ତା'ର ମରିବା ପର୍ଯ୍ୟନ୍ତ। ଧୀରେ ଧୀରେ ଆମର ସିମେଇଟି ପ୍ରସ୍ତୁତ ହେଇ ଆସିଲାଣି। ବହୁତ ହି ବଢ଼ିଆ ଭାବରେ ଆମର ସିମେଇଟି ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ସିମେଇଟି ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଛୋଟ ଛୋଟ କିଛି ଧନିଆ ପତ୍ର ଉପରେ ନେଇ ନେବା। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି କିଛି କାଜୁ ନେଇ ନେଲେ। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି ସିମେଇ ଉପମା ପ୍ରସ୍ତୁତ ହେଇଯାଇଛି।